ପୁଲିଂ ପାର୍ଟିଙ୍କୁ ମାଡ଼। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଆଜି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ଗୁରାଣ୍ଡି ଥାନା ଅନ୍ତର୍ଗତ ବଡ଼ ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ନୀଲାପୁର ଗ୍ରାମର 13 ନମ୍ବର ବୁଥରେ 50ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ବୁଥ ନମ୍ବର 11ରେ ପଶି presiding officer, polling officer, polling ପାର୍ଟିର ପୋଲିସ କର୍ମଚାରୀ, ବୁଥ ଏଜେଣ୍ଟ ଓ ବଡ଼ ଗୋସାଣୀର ସରପଞ୍ଚ ପ୍ରାର୍ଥୀ ବି ମୋହନ ରାଓ ମାଡ଼ ମାରିବା ସହ ବେଲେଟ୍ ପେପର ବହିରୁ 46ଟି ପେପର ଚିରି ନିଜେ ନିଜେ ଭୋଟ ଦେଇ ବେଲେଟ୍ ବକ୍ସରେ ପକାଇଥିବା ବଡ଼ ଗୋସାଣୀ ସରପଞ୍ଚ ପ୍ରାର୍ଥୀ ବି ମୋହନ ରାଓ ଓ ତାଙ୍କ ଏଜେଣ୍ଟ ଓ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଲିଖିତ ଅଭିଯୋଗ ଗୋସାଣୀ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଦେଇଛନ୍ତି। ତେବେ ଆଜି ଦିନ 12:40ରୁ ପାରଳାଖେମୁଣ୍ଡିରୁ ଯାଇଥିବା ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ବେଳେ ନୀଲାପୁର ଗ୍ରାମବାସୀ ବୁଥ ନିକଟରେ ପହଞ୍ଚୁ ପହଞ୍ଚୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଇଥିବା ପୁଲିଂ ପର୍ସନାଲମାନେ କହିଛନ୍ତି।
ରାମଗିରି ଥାନା, ନୀଳାଦ୍ରିପୁର ଭୋଟ ଇଲେକ୍ସନ୍ ଯେଉଁ ଯାଇ ଡ୍ୟୁଟି ଯାଇଥିଲି, ମୁଁ ଗେଟ୍ରେ ଜଗିଥିଲି। ମୋତେ ଦଳଟି ଆସିଲେ, ଆସିକି ମୋତେ ଠେଲିଦେଲେ। ଚେୟାରରେ ମୁଁ ଠିଆ ରହିଥିଲି, ଗେଟ୍ରେ ଠିଆ ରହିକି ମୁଁ ଜଣ ଜଣ ଛାଡ଼ୁଥିଲି। ମୁଁ ଗେଟ୍ରେ ଠେଲିଦେଲେ ମୋତେ, ଠେଲି ଦେଇ ଭିତରେ ପଶିଗଲେ। ପଶି ସେ ଭିତରେ କ'ଣ କଲେ ସାର୍, ମୁଁ ଆଉ କହିପାରିବିନି ସାର୍।
କଲେନି।
ମୁଁ କହିବାର ଆମ ଛାଡ଼, ଆମ ଗାଁ, ଆମର ଇଏ ବୋଲି କହିଲେ ସେଠି।
ତାପରେ କ'ଣ ହେଲା?
ଆଉ ସେ ଭିତରେ କ'ଣ ସାର୍ କଲେ ମୁଁ କହିପାରିନି ସେଇଟା, ମୁଁ ତ ବାହାରେ ଅଛି।
ଆପଣମାନଙ୍କୁ ରକ୍ଷା କରିବାକୁ କିଏ ଆସିଥିଲା କି?
କିଏ ନାହିଁ ସାର୍।
କିଏ ନା?
ନାଇଁ, ଗାଁ ଲୋକ ପରେ ଆଇଲେ ଆମ କହିବାରୁ। ଗୋଟେ ବୁଢ଼ାଟା ବସିଥିଲା ସାର୍, ସେ ତେଲୁଗୁରେ କ'ଣ କ'ଣ କହିଲା, ମୁଁ ତ ତେଲୁଗୁ ଆସୁନି ସାର୍। କହିବାରୁ ମାଇନର ଦଳ, ଆମ ଲେଡ଼ିସ୍ ଦଳ ଆଉ ପୁଅ ପିଲାମାନେ ସବୁ ଆସିକି ହରିହଟା କରିବା ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ।
କେତେ ଜଣ ପ୍ରାୟ ଏମିତି ଆସିଥିଲେ?
50 ଜଣ ଖଣ୍ଡେ ହେବେ ସାର୍।
Gorle Krishnamurthy sir, Budthi Mohan Rao ପାଇଁ ଏଜେଣ୍ଟ ଥିଲା ସାର୍, ସରପଞ୍ଚ ପାଇଁ ସବୁ ଆସିଲା ବେଳକୁ ଆମର ସଇ ସାର୍ ବୋର୍ଡ଼ଟା ପଡ଼ିଲା ସାର୍, ଆରାମସେ ପଡ଼ିଲା। ତାପରେ 11ଟା ଅଧେ 12ଟା ହବ, ସେ ତ ଲୋକ ଆସିକି ଗଣ୍ଡଗୋଳ କରିକି ପିଟାବାଡ଼ି କରିଲା ସାର୍। କେମିତି ଜାଣିବି ସାର୍? ଆମ ଗାଁ ଲୋକ ନାହିଁ ସାର୍, ପଦା ଗାଁ ଲୋକ ସାର୍। ହଁ।
ଆସିକି କ'ଣ କଲେ?
କ'ଣ କଲା? ବାଡ଼ା ହେଲା, ପିଟା ହେଲା, ସେଟା କରିଲେ। ତାପରେ ବି ସେ ସିରି ହେଲା, ସିରି ବାଇ ଯାଇକି 50-60 ସେଟା ସେ ମାରି ଦେଇକି ସେ ବହୁତ ବକ୍ସରେ ପକାଇଦେଲା ସାର୍।
ଚାକିରି ଅଫିସର?
ଚାକିରି ଆମ ଗାଁ ଲୋକ ସମସ୍ତେ ଆସିକି ଏଟା ଅଟକାଇଲେ ସାର୍। ଅଟକାଇଲା ପରେ ଆଉ ଘଣ୍ଟାଟେ ପରେ, ଅଧଘଣ୍ଟା ପରେ ଫୋନ୍ କଲେ, ବାରମ୍ବାର ବାରମ୍ବାର ଫୋନ୍ କଲେ, ପୋଲିସ ମାନେ ଟିକେ ଡେରିରେ ଆସିଲା ସାର୍। ସେ ଚାଲିକିରି ଆସିଥିଲା ରୋଡ଼ ଉପରେ, କାର୍ ନା ବାଇକ୍ ନା ରଖିକି, ତିନିଟା ନା ଚାରିଟା ନା କାର୍ ରଖିକି ସେ ଆସିଥିଲା, ପଳାଇଗଲା ସାଙ୍ଗେ 50 ଜଣ ଥିବ ତାର।
ଜଣ?
ସାର୍, ମୋ ନାଁ ହେଉଛି ବୁଡ଼ତି ମୋହନ ରାଓ। ମୁଁ ହେଉଛି ସରପଞ୍ଚ ପ୍ରାର୍ଥୀ ଠିଆ ହେଇଥିଲି। ମୋତେ ଗୋଟେ ବଡ଼ ଗୋସାଣୀ ପଞ୍ଚାୟତର, ଆମ ବଡ଼ ଗୋସାଣୀ ପଞ୍ଚାୟତ 11ଟା ପଞ୍ଚାୟତ, 11ଟା ଗାଁକୁ ଧରି ଗୋଟେ ପଞ୍ଚାୟତ। ମୋତେ ସାର୍, ମୁଁ ଆଙ୍କୁଡ଼ିରେ ବସିଥିଲି ସେଇ ସମୟରେ, 11ଟା ଏମିତି ହେବ। ଏହି ସମୟରେ ଆମର ବଡ଼ ନୀଳାପୁର ବୁଥର, କଇଠଡ଼ା ବୁଥର, ଇଂଲିଶ ପେଣ୍ଟ ବୁଥର ଏ ଲୋକ, ଆମର ଏଜେଣ୍ଟ ମାନେ ମୋତେ ଫୋନ୍ କଲେ, ଆଜ୍ଞା, ଇଂଲିଶ ପେଣ୍ଟ ସେମାନେ ଆସୁଛନ୍ତି ଆଉ କହୁଛେ ଆମେ ରିଗିଂ କରିବୁ, ତୁମେ କିଏ କ'ଣ କରିବ ଦେଖିବା ଏ କହିଲେ। ତାପରେ ମୁଁ ପୋଲିସ ଷ୍ଟେସନ ଗଲି, ଗୁରାଣ୍ଡି ଗଲି। ଗୁରାଣ୍ଡି ଗଲୁ କରି ସେମାନେ ପୋଲିସ ଫୋଲିସ ପଠେଇଲେ କଇଠଡ଼ା ପଠେଇଲେ। ସେତେବେଳେ 60 ଜଣ ଥିଲେ, 50-60 ଜଣ ଥିଲେ। ହେଲା ପରେ କିଛି ହେଇନଥିଲା। ତାପରେ ପୋଲିସ ମାନେ ଜଷ୍ଟ 5 ମିନିଟ୍ ପଳେଇଲା ପରେ ଆଉ ଥରେ ଆମକୁ 11, 13 ନମ୍ବର ବୁଥ୍, 14 ନମ୍ବର ବୁଥ୍ ଆମକୁ ପଇସା ଲୋକକୁ, ଆମକୁ ସମସ୍ତେ କ୍ୟାଣ୍ଡିଡେଟ୍କୁ, ଏଜେଣ୍ଟ ମାନେ ସମସ୍ତେ ବାଡ଼ାବାଡ଼ି କଲେ। ଏ ବାଡ଼ାବାଡ଼ି କରିବା ଯୋଗୁଁ ଏଇଟା ଅଛି ହେଇଗଲା। ତାପରେ ପୋଲିସ ଯେତେବେଳେ ପଳେଇଲା, ବାଡ଼ାବାଡ଼ି କରିଦେଲେ। ତାପରେ ଏତିକି ଭିତରେ ଆମକୁ ଆସିଲା ଖବର ଯେ ନୀଳାପୁରରେ, ମୋତେ ଖବର ଆସିଲା ଯେ ନୀଳାପୁର 11 ନମ୍ବର ବୁଥରେ ସେମାନେ ଆସିଲେ, ସମସ୍ତେ ମରାମରି କଲେ ଆଉ 46 ବ୍ୟାଲେଟ୍ ପେପର୍ ଯାକ ଚିରିଦେଲେ, ବହିକି ସେମାନେ ମାରିଦେଲେ। ଏ କଥା ଗଲୁ, ଦେଖିଲା ବେଳକୁ ଆମେ ପଚାରିଲୁ, ମୁଁ ଗଲି ଜାଣିବ ସେତେବେଳକୁ 5 ମିନିଟ୍ ବାକି ଗୋଟେ ହେଇଯାଇଛି, ଗୋଟେ। ସେଇ ସମୟରେ କହିଲେ ଯେ ପ୍ରିସାଇଡ଼ିଂ ଅଫିସର ଆଜ୍ଞା, ମୁଁ ପଚାରିଲି କ'ଣ ହେଲା ଯେ ଏମାନେ 60-50 ଜଣ ଆସିଲେ। ପ୍ରିସାଇଡ଼ିଂ ଅଫିସର କହିଲେ ଆମ ଷ୍ଟାଫ୍କୁ ମାରିଲେ, ସେମାନେ ଜବରଦସ୍ତି ବ୍ୟାଲେଟ୍ ପେପର ମୁଦ୍ରା ପକେଇକିରି ପକେଇଦେଲେ। ତାପରେ ବ୍ୟାଲେଟ୍ ପେପର ପକେଇଲେ ସିନା, ତାର କାଉଣ୍ଟର ଫାଇଲ୍ରେ ସିଗ୍ନେଚର୍ କଲେନି। ସାର୍, ଆମର ପାଳାଖିଣ୍ଡିର ପ୍ରାୟ ଆମର ଚିନି ବୋଲି ଗୋଟେ ଜିନିଷ ମୁଁ ଜାଣିଛି, ସେ ମୋତେ ବି ମାରିଲା ସାର୍। ମାରିକିରି ଚିନି ଆମର ଜିଲ୍ଲା ପରିଷଦ ଆମର ଯେ ସରପଞ୍ଚ, ମୋ ବିରୋଧ ପାର୍ଟି ଯେ ଠିଆ ଅଛି, ତାର ହେଉଛି ସେ ସାନ ଜୋଇଁ।
କିଏ ସେ?
ତା ନାଁ ଚିନି ବୋଲି ଡାକୁଛି ମୁଁ। ସରପଞ୍ଚ ହେଉଛି ବିମଳା ସାମଳ। ସେ ତା ପାଇଁ ବୋଲି ତାର ନିଜ ଜୋଇଁ, ସେ ନିଜ ସାନ ଜୋଇଁ ଏବଂ ବଡ଼ ଜୋଇଁ। ବଡ଼ ଜୋଇଁଟା ଇଂଲିଶ ଫ୍ରେଣ୍ଡଟା ଗଲା, କହିଲା ଆମେ ଅଧା ଅଧା ପକେଇଦେବୁ କି, ଅଧା ଅଧା ପକେଇଦେବା, ମାରିଦେବା ବୋଲି କହିଲେ। କିନ୍ତୁ ଆମର ସେଠି ଏଜେଣ୍ଟ ମାନେ ମାନିଲେ ନାହିଁ। ଆଉ ସେ ବଡ଼ ଜୋଇଁ, ଏ ସାନ ଜୋଇଁ ଦୁଇ ଜଣ ଯାକ ଆସିକିରି ପୁରା ମରାମରି କଲେ। ମରାମରି କରିକିରି ମୋତେ ବି ମାରିଲେ।
ଆମର ଏଜେଣ୍ଟ ଯାକ ବି ମାରିଲେ, ସମସ୍ତେ କହିଲେ ମାରିଲେ।
ବଡ଼ ଜୋଇଁ କି କାମ କରେ?
ସେ ସାମ୍ବାଦିକ ହେଇଛି, ସେ କହୁଛି ସେ ସାମ୍ବାଦିକ, ତା ନାଁ କ'ଣ ସରୋଜ କୁମାର ପାତ୍ର। ସେ ସାର୍ ବାରମ୍ବାର ମୋ ପଛରେ ସବୁବେଳେ ମୋ ପଛରେ ଗୋଡ଼େଇ ବା 8 10ଟା ଲୋକକୁ ଧରି ସବୁବେଳେ ମୁଁ ରାତି ବୁଲିଲେ କ୍ୟାନେଜ ଗଲେ ସେ ମୋ ପଛରେ ସବୁବେଳେ ସେ ବୁଲେ, 4 5 ଜଣ କ୍ୟାଣ୍ଡିଡେଟ୍ ଧରି ବୁଲେ, ତୋତେ ଏମିତି କରିଦେବୁ, ସେମିତି କରିଦେବୁ, ତୋତେ ବାନ୍ଧିଦେବୁ, ବାନ୍ଧି ଦେଇକି ରିଗିଂ କରିବୁ।
ସାର୍, ମୁଁ ଗୋସାଣୀ, ବଡ଼ ଗୋସାଣୀ ପଞ୍ଚାୟତର ବଡ଼ ନୀଳାପୁରର ବୁଥ୍ ନମ୍ବର 11 ପ୍ରିଜାଇଡ଼ିଂ ଅଫିସର କହୁଥିଲି।
ସାର୍, ଆପଣଙ୍କ ବୁଥରେ ପଡ଼ିଥିଲା, ବୁଥରେ କ'ଣ ଇନସିଡେଣ୍ଟ କିଛି ହେଲା?
ସାର୍, ମୋର ବୁଥ୍ ନମ୍ବର 11 ପଡ଼ିଥିଲା। ଆମର ସେ ବୁଥରେ 12:40 ବେଳକୁ ପ୍ରାୟ 50ରୁ 60 ଜଣ ଦୁର୍ବୃତ୍ତ ଭିତରେ ପଶିଲେ। ମନ ଇଚ୍ଛା ପଶିକି ପ୍ରଥମ ପୋଲିଂ ଅଫିସର ଠାରୁ ବ୍ୟାଲେଟ୍ ପେପର୍ ଚିରି ମନ ଇଚ୍ଛା ସିଲ୍ ମାରି ବ୍ୟାଲେଟ୍ ବକ୍ସ ଭିତରେ ଭର୍ତ୍ତି କଲେ।
ତାପରେ ଆଉ କ'ଣ କରୁଛନ୍ତି?
ଆମକୁ ସାର୍, ତା ସହିତ ଆମକୁ ବାଡ଼ିଆ ପିଟା କଲେ, ପ୍ଲସ୍ ଗାଳି ଗୁଲଜ କଲେ, ଆଉ ପୋଲିଂ ଅଫିସରମାନଙ୍କୁ ସବୁ ପିଟିଲେ। ତାପରେ ଆମକୁ ସାର୍ ବାହାର କଲେ। ଆଉ ତାପରେ ଗାଁ ଲୋକ ଆସିଲା ପରେ ଭୋଟିଂ ବନ୍ଦ ହେଇଥିଲା।
ସାର୍, ଯଦି କହିବା ଆପଣ ପ୍ରତିବାଦ କିଛି କରିନଥିଲେ?
ପ୍ରତିବାଦ କରିଥିଲେ। ଆମର ସବୁ କାନ୍ଥକୁ ଚପେଇ ଆମକୁ ପିଟିଥିଲେ ସାର୍। ତେଣୁକରି ଆମେ ଆଉ ପ୍ରତିବାଦ କିଛି କରିପାରିଲୁନୁ। ସେମାନେ ଆମକୁ ବାଡ଼େଇଲେ ସାର୍।
ଏ ବିଷୟରେ କାହାକୁ କାହାକୁ ଜଣେଇଲେ ଆପଣ?
ମୁଁ ସାର୍ ପ୍ରଥମେ ଆମର ସେକ୍ଟର ଅଫିସ୍ ଜଣେଇଲି, ତାପରେ ଏସ୍ପି କି, ଆମର ଏସ୍ପି କି ଫୋନ୍ କରିଥିଲୁ। ତ ସହିତ ପୋଲିସକୁ ମଧ୍ୟ ଫୋନ୍, ଏସ୍ଆଇଙ୍କୁ ଫୋନ୍ କରିଥିଲୁ।
କ'ଣ ତାପରେ ହେଲା? କିଏ ଆସିଲେ?
ପ୍ରଥମେ ସେକ୍ଟର ଅଫିସର ଆସିଲେ, ତଥାପି କିଛି ସମାଧାନ ହେଲାନି। ତାପରେ ଦୁଇ ଜଣ ଅଫିସର ଆସିଲେ, ତଥାପି ସମାଧାନ ହେଲାନି। ପୋଲିସ ଆସିଲେ। ପୋଲିସ ଆସିଲା ପରେ ଆମେ ଇଏ ବ୍ୟାଲେଟ୍ ବକ୍ସକୁ ସିଲ୍ କରି ସାର୍ ଆଣିଲୁ।
ମାନେ କେତେ ଭୋଟ ଏମିତି ସେମାନେ
ଆମର ଟୋଟାଲ ସାର୍ 104ଟା ଭୋଟ ଲୋକମାନେ ଦେଇଥିଲେ। 104ଟା ପରେ ଆଉ ଆମର ଭୋଟ ହେଇନି। ସେମାନେ ଆସି ଦୁର୍ବୃତ୍ତମାନେ 105 ପରଠୁ ବ୍ୟାଲେଟ୍ ପେପର ଚିରି ନେଇଛନ୍ତି। ସରପଞ୍ଚର 50ଟି ବ୍ୟାଲେଟ୍ ପେପର ଚିରି ନେଇଛନ୍ତି, ଆଉ ଜିଲ୍ଲା ପରିଷଦର 96ଟି ପେପର ଚିରି ନେଇଛନ୍ତି।
ଆଚ୍ଛା, ସେମାନେ ଭୋଟିଂ କରି ପକେଇ ନାହାନ୍ତି?
ନା, ଭୋଟିଂ କରି ପକାଇ ନାହାନ୍ତି। ଆମଠୁ ଚିରି ନେଲେ, ଆମର ଭୋଟିଂ ସିଲ୍ ମାରିକି ପକାଇଦେଲେ, କିନ୍ତୁ କାଉଣ୍ଟର ଫୋଲ୍ଡରେ ସେମାନଙ୍କ ସାଇନ୍ ହେଇନି।
ମାନେ ଏ ବିଷୟରେ ଆପଣ ଅଭିଯୋଗ କରିବେ ବର୍ତ୍ତମାନ?
ଆଜ୍ଞା, ମୁଁ ମୋର ପ୍ରିଜାଇଡ଼ିଂ ଅଫିସର ଡାଏରୀରେ ମୁଁ ସେଗୁଡ଼ା ସବିଶେଷ ଲେଖିଛି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.